ଓମ୍ ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ପୂର୍ବ ଅଧ୍ୟାୟ ଭଳି ବୃକ୍ଷଲତାର ଗୁଣ ଓ ତାର ନାକ୍ଷତ୍ରିକ ପ୍ରୟୋଗ ସମ୍ପର୍କରେ, ଯାହାକୁ ବନସ୍ପତି ବିଜ୍ଞାନ ମାଧବ ନିଦାନକର ବା ଚରକ ସଂହିତାରେ ଉଦ୍ଧୃତ। ଲିମ୍ବ ଗଛର ବୃକ୍ଷ ସମ୍ପର୍କରେ ଆମେ ଆଲୋଚନା କରିବା। ଲିମ୍ବ ଗଛ ଏହା ହେଉଛି ତିକ୍ତରସ, ଶୀତବୀର୍ଯ୍ୟ, ଅଗ୍ନି, ମାଦ୍ୟକାରକ, କଟୁ ବିପାକ, କୁଷ୍ଠ, ଜ୍ୱର, ତୃଷ୍ଣା, ଅରୁଚି, ପିତ୍ତ, ଶ୍ଳେଷା, କାଶ, କୃମି ନିବାରକ, ରକ୍ତ ଶୋଧକ। ଛେଲି ଓ ପତ୍ର ଚୂର୍ଣ୍ଣ 4 ଅଣା, କ୍ୱାଥ 5 ତୋଳା ବ୍ୟବହାର କଲେ ଏହାର ଉପକାର ମିଳିଥାଏ। ରୋଗର ବ୍ୟବହାର ବିଧି ଅନୁସାରେ ଲିମ୍ବପତ୍ର ସିଦ୍ଧ ଜଳରେ ଧୋଇଲେ ସବୁ ପ୍ରକାର ଘା ଶୀଘ୍ର ଶୁଖିଯାଏ। ଚିନି ସହ ଲିମ୍ବ ଅଠା ସୁଇକି ମାତ୍ରା ସେବନ କରିଲେ ରକ୍ତାତିସାର ବା ଆମାତିସାର ଆରୋଗ୍ୟ ହୋଇଥାଏ। ଲିମ୍ବ ଛେଲିକି ଘଷି ନିଆଁରେ ପୋଡ଼ି ସେହି ପାଉଁଶକୁ ଘାରେ ପକାଇଲେ ଘା ଶୁଖି ଯାଇଥାଏ। ଗୋଟିଏ ବୃହତ ବା ପୁରାତନ ଲିମ୍ବ ଗଛର ଗଣ୍ଡିକି ଆଗେ ଖୋଳିଦେବ, ପରେ ଧାନ ଏକସରକୁ ଚାଉଳ ନକରି ଭାତ ରାନ୍ଧି ପେଜ ରଖିବେ ନାହିଁ। ସେହି ଲିମ୍ବ ଗଛରେ ଖୋଳା ହୋଇଥିବା ଗାତରେ ପୁରାଇ ଖଣ୍ଡେ କଞ୍ଚା ଲିମ୍ବ ପଟାରେ ଗାତ ମୁଦି ବନ୍ଦ କରି ରଖିଦେବେ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ, ସେଇଦିନ ପଟାଟି ଖୋଳି ଗୋଟିଏ ମାଟି ପାତ୍ରରେ ଭାତ ଗୁଡ଼ିକ ବାହାର କରି ରଖିବେ ଏବଂ ଏହି ମୌଷଧିକୁ କୋଷ୍ଠରୋଗକୁ 4 ଅଣା ମାତ୍ରାରେ 40 ଦିନ ସେବନ କରାଦେଲେ ସେ କୋଷ୍ଠରୋଗରୁ ଆରୋଗ୍ୟ ହେବେ। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଲିମ୍ବ ତେଲକୁ ମସୁରିକା ଆରମ୍ଭରେ ସର୍ବାଙ୍ଗରେ ଲଗାଇଲେ ଉପକାର ମିଳିଥାଏ। ଶୀତ ଓ ବର୍ଷାରେ ବୁଲିବାକୁ ହେଲେ ଲିମ୍ବ ତେଲ 2 ପୁଟା ପୂର୍ବରୁ ସେବନ କରିଲେ ରୋଗ ଭୟ ନଥାଏ। ଲିମ୍ବ ପତ୍ର ସହ ରାଶି ଓ ତିଳ ବାଟି ପ୍ରଲେପ ଦେଲେ ଅସାଧ୍ୟ ବ୍ରଣ ଶୁଖିଯାଏ। ଲିମ୍ବ ତେଲର ନସ୍ୟ ଗ୍ରହଣ କଲେ ଟାଙ୍ଗରା ବା ଚନ୍ଦା ଆରୋଗ୍ୟ ମଧ୍ୟ ହୋଇଥାନ୍ତି। ଲିମ୍ବପତ୍ର ସହ ହଳଦୀ ବାଟି ତେଲ ମିଶାଇ ଲଗାଇଲେ ବସନ୍ତ ବା ଅନ୍ୟାନ୍ୟ ଚର୍ମରୋଗ ନଷ୍ଟ ହୋଇଥାଏ। ଲିମ୍ବପତ୍ର ବାଟି ଲେପ ଦେଲେ ସ୍ତ୍ରୀ ଲୋକମାନଙ୍କର ସ୍ତନରୁ ଝରୁଥିବା କ୍ଷୀର ମଧ୍ୟ ବନ୍ଦ ହୋଇଥାଏ। ଲିମ୍ବ ଛେଲିରେ କ୍ୱାଥ ପାନ କଲେ ମେହ ରୋଗରୁ ଦୂର ମିଳେ। ଲିମ୍ବ ପଟଳ କ୍ୱାଥରେ ସ୍ନାନ ଓ ସେବନ କଲେ କୁଷ୍ଠାଦି ଚର୍ମରୋଗ ମଧ୍ୟ ଉପଶମ ହୁଏ। ସୁନାରୀ ଛେଲି ଲିମ୍ବପତ୍ର କ୍ୱାଥ କରି ସେହି କ୍ୱାଥ ଦ୍ୱାରା କାଠ ବ୍ରଣକୁ ଧୋଇଲେ ଅଳ୍ପ ଦିନରେ ଆରୋଗ୍ୟ ମିଳେ, ଯେଉଁ କାଠ ବ୍ରଣ ହୋଇଥାଏ। ବାତ ରୋଗ ରୋଗୀକୁ ଲିମ୍ବ ଓ ପଟଳ ପତ୍ର କ୍ୱାଥରେ ମହୁ ପ୍ରଲେପ ଦେଇ ସେବନ କରାଇଲେ ଉପକାର ହୁଏ। ଲିମ୍ବପତ୍ର ଗୁଣ୍ଡରେ ଘିଅ ଅଦା ମିଶାଇ ସେବନ କଲେ କ୍ଷତ, ଶୀତକୃତ୍ନ, କଣ୍ଡୁ ଏବଂ ଅମ୍ଳପିତ୍ତ ନଷ୍ଟ ହୋଇଥାଏ। ବଚ ସହ ଲିମ୍ବପତ୍ର କ୍ୱାଥ ପାନ କଲେ କଫାଦି ହୃଦରୋଗ ଆରୋଗ୍ୟ ମିଳିଥାଏ। ମହୁ ସହ କଞ୍ଚା ଲିମ୍ବପତ୍ର ରସ ପାନ କଲେ ପେଟରୁ କୃମି ସମସ୍ତ ମରିଯାଆନ୍ତି। ଲିମ୍ବ ଦାନ୍ତ କାଟି ଦାନ୍ତ ଘଷିଲେ ଅରୁଚି, ପିତ୍ତ ଦୂର ହୋଇ ନେତ୍ରଜ୍ୟୋତି ବୃଦ୍ଧି ପାଇଥାଏ। ଲିମ୍ବ ପଞ୍ଚାଙ୍ଗ କ୍ୱାଥରେ ମହୁ ମିଶାଇ ସେବନ କରିଲେ ସର୍ଦ୍ଦି ଜ୍ୱର, କୃମି ଓ କଣ୍ଡୁଆ ଆଦି ଚର୍ମରୋଗ ନଷ୍ଟ ହୋଇଥାଏ। ମ୍ୟାଲେରିଆ ଜ୍ୱରରେ ମଧ୍ୟ ଏହା ନିମିତ୍ତ ପଞ୍ଚାଙ୍ଗ କ୍ୱାଥ ଉପକାର ମିଳିଥାଏ। ଲିମ୍ବ ପଞ୍ଚାଙ୍ଗକୁ କରାଇଲେ ଭାଜି ଭାଜି ପୋଡ଼ିଦେବା ପରେ ସେହି ପୋଡ଼ା ପାଉଁଶରେ ଅଳ୍ପ ଗୁଆ ଘିଅ ମିଶାଇ ମଲମ କରିବେ। ସେହି ମଲମ ଲଗାଇଲେ କାଛୁ ଅନ୍ୟାଦି ଘା ମଧ୍ୟ ଭଲ ହୋଇଥାଏ। ଲିମ୍ବ ତେଲ ମାଲିସରେ ଗାଲୁଆ ଘା, ଛଉ, କୁଷ୍ଠ, ଅନ୍ୟ ଚର୍ମ ରୋଗ ମଧ୍ୟ ଉପଶମ ମିଳିଥାଏ। ଲିମ୍ବର ପଞ୍ଚାଙ୍ଗ ଘିଅ ଓ ମହୁ ଚୁଲିରେ ପକାଇ ସେଇ ଧୂଆଁ ଶିଶୁ ଦେହରେ ଲଗାଇଲେ ଶିଶୁର ଜ୍ୱର ଆରୋଗ୍ୟ ହୋଇଥାଏ ବା ଦୃଷ୍ଟିଜନିତରୁ ରକ୍ଷା ମିଳିଥାଏ। ଯାହା ଲେଖାଯାଇଛି ନକ୍ଷତ୍ର ଅନୁସାରେ ବାର ଅନୁସାରେ ଯେଉଁ ବରଣୀ, ତାକୁ ତାନ୍ତ୍ରିକ ପ୍ରୟୋଗ ବୋଲି କୁହାଯାଇଥାଏ। ହବିଷ୍ୟ କରି 21 ଦିନ ଯାଏ ଲିମ୍ବ ମୂଳରେ ରହି ଦିନକୁ 1 ଲକ୍ଷ ପ୍ରତିଦୈନିକ ଦୁର୍ଗାଙ୍କର କବଚ ସ୍ତବ୍ଧ ଏବଂ ପାଠ କଲେ ତାହା ଦୁରାରୋଗ୍ୟରୁ ଭଲ ଆରୋଗ୍ୟ ମିଳିଥାଏ। ଶନି ବା ମଙ୍ଗଳବାର ଦିନ ଲିମ୍ବ ମଲାଙ୍ଗ ସଂଗ୍ରହ କରି ଘରେ ରଖିଲେ ସର୍ପାଦି ଭୟରୁ ରକ୍ଷା ମିଳିଥାଏ। ମଙ୍ଗଳବାର ଦିନ ଗ୍ରାମ ଦେବତୀକୁ ପ୍ରଣା ପୂଜା କରି ଲିମ୍ବ ଡାଳରେ 21 ଥର ଝାଡ଼ିଦେଲେ ବସନ୍ତ ରୋଗ ମଧ୍ୟ ଭଲ ହୋଇଥାଏ। ଶନିବାର ଦିନ ଲିମ୍ବ ଗଛ ମୂଳରେ ରକ୍ତଚନ୍ଦନ ଓ ରକ୍ତବର୍ଣ୍ଣର ଫୁଲ ଦେଇ ଗଛକୁ ମୁଣ୍ଡିଆ ମାରିଲେ ପରେ ନିଜ ଅଙ୍ଗୁଳି 2 ଅଙ୍ଗୁଳି ଝାଡ଼ିଦେଲେ ସର୍ବରୋଗୀ ବ୍ୟାଧି ନିବାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ବନସ୍ପତି ବିଜ୍ଞାନ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥ ବୃକ୍ଷଲତାର ଗୁଣ ଏବଂ ତାର ତାନ୍ତ୍ରିକ ପ୍ରୟୋଗ ସମ୍ବନ୍ଧରେ ଯାହା ସଂଗୃହୀତ ହୋଇଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଏହିଭଳି ପ୍ରତ୍ୟେକ ବୃକ୍ଷଲତାର ଗୁଣ ସମ୍ପର୍କରେ ମୁଁ ଆପଣଙ୍କର ଉପସ୍ଥାପନ କରିବା ପାଇଁ ମନୋନିବେଶ କରିଅଛି।
ଆଗାମୀ ମଧ୍ୟରେ ଆଉ ଗୋଟେ ବୃକ୍ଷ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ରହୁଛି। ଜୟ ଜଗନ୍ନାଥ।